ମାନସିକ ସ୍ୱାସ୍ଥ୍ୟ ଓ ମାନସିକ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର 10 ତାରିଖ ଦିନ ସମଗ୍ର ବିଶ୍ୱରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ବିଷୟ ରହିଛି, ମାନସିକ ସ୍ୱାସ୍ଥ୍ୟ ଏକ ସାର୍ବଜନୀନ ମାନବାଧିକାର। ଏହି ଦିବସକୁ ପାଳନ କରି ଆମେ ସମଗ୍ର ମାନବ ଜାତିର ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷା ପ୍ରଦାନ କରିବା ସହିତ ମାନସିକ ସୁସ୍ଥତାକୁ ଅଗ୍ରାଧିକାର ପ୍ରଦାନ କରୁଛୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତରେ ମାନସିକ ସ୍ୱାସ୍ଥ୍ୟ ଦ୍ୱାରା କୌଣସି ସୁସ୍ଥତା ନାହିଁ। ଏହି ଦିବସ ଉପଲକ୍ଷେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବେଳାଭୂମିରେ 7 SVF ଅନୁଷ୍ଠାନର ବାଲୁକା ଶିଳ୍ପୀ ଚିତ୍ତରଞ୍ଜନ ମହାନ୍ତିଙ୍କ ଦ୍ୱାରା ଏକ ବାଲୁକା କଳା ନିର୍ମାଣ କରାଯାଇ ଏହା ମାଧ୍ୟମରେ ମାନସିକ ସୁସ୍ଥତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ବାଲୁକା କଳାକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର। ମାନସିକ ବିଭାଗର କର୍ମକର୍ତ୍ତା ଶ୍ରୀମତୀ ଅପର୍ଣ୍ଣା ମହାନ୍ତି, ଶ୍ରୀମତୀ ଅନୁରାଧା ସ୍ୱାଇଁ, ବିଶ୍ୱଜିତ ମହାରଣା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମଗ୍ର ମାନବ ଜାତିର ମାନସିକ ସୁସ୍ଥତା କିପରି ସୁନିଶ୍ଚିତ ହେବ ଏବଂ ମାନସିକ ରୋଗୀମାନେ କିପରି ଉଚ୍ଚ ମାନର ଉପଯୁକ୍ତ ତଥା ସମ୍ମାନଯୁକ୍ତ ଚିକିତ୍ସା ପାଇପାରିବେ, ତାହା ସମସ୍ତଙ୍କର କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ଏହି ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା।
ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେର ଇଭ୍ରେ ଆମେ ଗୋଟେ ସ୍ୟାଣ୍ଡ ଡେପିକ୍ଟ କରିଛୁ ସମସ୍ତଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ସେଥିରେ ବ୍ରେନ୍ ଆଉ ହାର୍ଟର କନେକ୍ସନ୍ ଦେଖାଉଛନ୍ତି, good diet, sleep, medical consultation ଆଉ ଏସବୁ ଜିନିଷ ଯେମିତି ମେଣ୍ଟାଲ ହେଲ୍ଥର ସାହାଯ୍ୟ କରେ, ତା'ର ପୁରା ପିକ୍ଚର କରିଛନ୍ତି। ବହୁତ ସୁନ୍ଦର ସ୍ୟାଣ୍ଡ ଆର୍ଟ କରିଛନ୍ତି, ତାଙ୍କ ପାଇଁ ମୁଁ ଧନ୍ୟବାଦ ଦେବି ଆର୍ଟିଷ୍ଟକୁ। ଆଜି ଆମର ୱାର୍ଲଡ ମେଣ୍ଟାଲ ଡେରେ ଆମେ ଏତିକି ଜାଣିବା ଦରକାର କି ହେଲ୍ଥ ହେଉଛି ଗୋଟେ ଫିଜିକାଲ, ମେଣ୍ଟାଲ ଓ ସୋସିଆଲ ୱେଲବିଙ୍ଗ। ଜଣେ ଲୋକ ଖାଲି ଦେହଟା ଭଲ ରହିଲେ ଯେ ହେଲ୍ଦି ରହିବ ତା ନୁହଁ, ତା'ର ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ସେଇ ହିସାବରେ ମାନସିକ ସ୍ୱାସ୍ଥ୍ୟ ଏବଂ ମାନସିକ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଆମେ ଅକ୍ଟୋବର 10ରେ ଏଇ ଡେକୁ ପାଳନ କରିଥାଉ। ଏହାକୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଏ। ଏ ବର୍ଷ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ଥିମ୍ ହେଉଛି "Mental health is a universal human right." ହ୍ୟୁମାନ୍ର right ଯେମିତି ଖାଦ୍ୟ, ଆପଣଙ୍କର ବାସଗୃହ, ସେଫ୍ ଡ୍ରିଙ୍କିଂ ୱାଟର ଯେମିତି ଆମର ରାଇଟ୍, ସେମିତି ମାନସିକ ସ୍ୱାସ୍ଥ୍ୟର ବି ମେଣ୍ଟେନ୍ କରିବାଟା ଗୋଟେ ମାନସିକ ସ୍ୱାସ୍ଥ୍ୟର ଗୋଟେ ମାନବ ଅଧିକାର। ଏହି ଦିବସଟିକୁ ପାଳନ କରି ଏହି ବିଷୟରେ ମାଧ୍ୟମରେ ଆମେ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ମାନସିକ ସ୍ୱାସ୍ଥ୍ୟ ପ୍ରତ୍ୟେକ ମନୁଷ୍ୟ ପାଇଁ ଏକ ଅଗ୍ରାଧିକାର। ସମାଜର ପ୍ରତ୍ୟେକ ମନୁଷ୍ୟ କୌଣସି ବାଛ ବିଚାର ତଥା ଛନ୍ଦ ବିନା ମାନସିକ ରୋଗର ଚିକିତ୍ସା ପାଇଁ ଓ ସହାୟତା ପାଇଁ ହକଦାର। ଅନେକ ସମୟରେ ମାନସିକ ରୋଗୀମାନଙ୍କର ମାନବିକ ଅଧିକାରକୁ ସମାଜ ଦ୍ୱାରା କ୍ଷୁଣ୍ଣ କରାଯାଇଥାଏ। ଏହି ଦିବସକୁ ପାଳନ କରି ଆମେ ସମଗ୍ର ମାନବ ଜାତିର ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷା ପ୍ରଦାନ କରିବା ସହିତ ମାନସିକ ସୁସ୍ଥତାକୁ ଅଗ୍ରାଧିକାର ଦେବା।